ନମସ୍କାର, ମୋ ଚ୍ୟାନେଲ୍ କୁକିଂ ଫୁଡ଼୍ ୱିଥ୍ ଜ୍ୟୋତିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ପପୁଲାର ଡିଶ୍ ଭେଣ୍ଡି କରଡ଼ି ଟମାଟୋ ଖଟାକୁ ତିଆରି କରିବା। କରଡ଼ି ପଶ୍ଚିମ ଓଡ଼ିଶାରେ ବହୁତ ପପୁଲାର। ଏ କରଡ଼ିଟା ବାଉଁଶ ଗଛର ଗଜାରୁ ତିଆରି ହେଇଥାଏ। ବର୍ଷା ଦିନେ ବାଉଁଶ ଗଛର ଯେତେବେଳେ ଗଜା ହେଇଥାଏ, ସେ ଗଜାକୁ କାଟି ଆଣିକି ତାକୁ ଚୁନା ଚୁନା କରିକି ଫର୍ମେଟ୍ କରିକି ତାକୁ ତିଆରି କରନ୍ତି। କରଡ଼ି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ାଏ ଡିଶ୍ରେ ୟୁଜ୍ କରିଥାନ୍ତି। ଆଜି ସେ କରଡ଼ିକୁ ୟୁଜ୍ କରିକି ଚାଲନ୍ତୁ ଆମେ ଗୋଟେ ପଶ୍ଚିମ ଓଡ଼ିଶାର ପପୁଲାର ଡିଶ୍ ବନେଇବା। ଆଉ ମୋ ଚ୍ୟାନେଲଟିକୁ ଦେଖିବେ, ଯଦି ଆପଣଙ୍କୁ ଡିଶ୍ଟି ଭଲ ଲାଗିଲା ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦେବେ ଏବଂ ବେଲ୍ ଆଇକନ୍ରେ ବି ପ୍ରେସ୍ କରିବେ। ତାହେଲେ ମୋର ଚ୍ୟାନେଲରେ ଯେତେ ଗୁଡ଼ାଏ ଅପଲୋଡ଼ ହେବ ସବୁଗୁଡ଼ାକ ଭିଡ଼ିଓ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ସବୁ ସାମଗ୍ରୀ ଯୋଗାଡ଼ କରିନେବା। ପ୍ରଥମେ ମୁଁ ଟମାଟୋ କାଟିକି ନେଇଛି, ଏଠି ଦେଶୀ ଟମାଟୋ ନେଇଛି। ତା ପାଖରେ ଭେଣ୍ଡି କାଟିକି ନେଇଛି, ତା ପାଖରେ ଗୋଟେ ଲଙ୍କା କାଟି ଦେଇଛି, ରସୁଣ ଅଦାକୁ ଛେଚିକି ରଖିଦେଇଛି, ତା ପାଖରେ କରଡ଼ି ଧୋଇକି ରଖିଛି ଏବଂ ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏବେ ଚାଲନ୍ତୁ ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ମୁଁ ସେଥିରେ ଗୋଟେ କଡ଼େଇ ବସେଇଦେଲି। ଏବେ ସେ କଡ଼େଇରେ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଗଲା। ଏବେ ସେଥିରେ ମୁଁ ଫୁଟଣ ପକାଇଦେବି। ମୁଁ ଏଥିରେ ସୋରିଷ ଫୁଟେଇ ଦେଇଛି। ତାପରେ ସେଥିରେ କଞ୍ଚା ଲଙ୍କା ଯେଉଁ ଫାଳ କରିକି ରଖିଥିଲି ତାକୁ ପକାଇ ଦେଇଛି। ଏବେ କଞ୍ଚା ଲଙ୍କା ଉପରେ ମୋର ଯେଉଁ ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ପକାଇଦେଲି। ତାକୁ ଏବେ ଆମେ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜି ହେଇଗଲେ ତାପରେ ସେଥିରେ ଆମେ ତା ଉପରେ ଯେଉଁ କରଡ଼ିକୁ ଧୋଇକି ଚିପୁଡ଼ିକି ରଖିଥିଲି ତାକୁ ପକାଇଦେବା। ଏବେ ଏ କରଡ଼ିକୁ ମଧ୍ୟ ଭଲକି ଟିକେ ଭାଜିଦେବା। କରଡ଼ିଟାକୁ ଭାଜିଦେଲେ ଭଲ ବାସ୍ନା ହେଇଥାଏ। ଏବେ କରଡ଼ିକୁ ଭଲ ଭାବରେ ଆମେ ଭାଜିଦେବା। ତାପରେ ଭେଣ୍ଡିକୁ ଯେଉଁ କାଟିକି ଆମେ ରଖିଥିଲେ ସେ ଭେଣ୍ଡିକୁ କରଡ଼ି ଉପରେ ପକାଇଦେବା। ଏ ଖଟାଟି କଲାବେଳେ ସାଧାରଣତଃ ଭେଣ୍ଡିକୁ ଆଗରୁ ଭାଜିକି ରଖିଦିଅନ୍ତି, କିନ୍ତୁ ମୁଁ ଏଠି ଏକା ବେଳକୁ ସବୁଯାକ ଭାଜି ଦେଉଛି, କାହିଁକିନା ମୁଁ ଡବଲ୍ ତେଲ ୟୁଜ୍ କରିବା ଲାଗି ଚାହୁଁନି। ଯେଉଁ ଥରେ ତେଲ ପକାଇ ଦେଇଛି ସେଇଥିରେ କରଡ଼ି ବି ଭାଜୁଛି, ଭେଣ୍ଡି ବି ଭାଜି ଦେଉଛି। ଆମେ ଭେଣ୍ଡିଟାକୁ ଟିକେ ଘୋଡ଼େଇ ଘୋଡ଼େଇକି ଯଦି ଭାଜିବା ସିଏ ସିଝିବାକୁ ତାକୁ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଲି, ତାପରେ ଆଉ ଥରେ ପୁଣି ଭାଜିଲି। ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବେ, ପ୍ରାୟ ଭେଣ୍ଡି ଅଧା ସିଝି ଆସିବା ଯାଏ ତାକୁ ଆମେ ସେମିତି ଭାଜିବା। ଏବେ ଦେଖନ୍ତୁ ଭେଣ୍ଡି ଭାଜି ହେଇ ଆସିଲାଣି। ତାପରେ ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ତା ଉପରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ବି ପକାଇଦେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇଦେବା। ଏ ଭେଣ୍ଡି କରଡ଼ି ଖଟାଟି ଭାତ ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତେ ଏ ଖଟା କରିଥାନ୍ତି। ତା ଉପରେ ଏବେ ଆମେ ବଟା ହେଇଥିବା ସୋରିଷ ମସଲାକୁ ପକାଇଦେବା। ମୁଁ ଏଠି କଞ୍ଚା ଲଙ୍କା, ରସୁଣ ଆଉ ସୋରିଷକୁ ବାଟିକି ନେଇଛି। ତାପରେ ଭଲକି ଟିକେ ଆମେ ଗୋଳେଇଦେବା ଆଉ ଟିକେ ଅଳ୍ପ କି ପାଣି ଦେଇଦେବା, କାହିଁକିନା ମୁଁ ତେଲ ଅଳ୍ପ ଦେଇଛି। ଯଦି ଆମେ ପାଣି ଟିକେ ନଦେବା ତାହେଲେ ସିଏ ତଳେ ଲାଗିଯାଇପାରେ। ତାପରେ ପାଣି ଟିକେ ଦେଇକି ଆମେ ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ ଟମାଟୋଟା ପୁରା ସିଝିଯିବ। ଯେହେତୁ ଲୁଣ ପଡ଼ିଯାଇଛି, ଟମାଟୋ ଶୀଘ୍ର ସିଝିଯିବ। ଏବେ ତାପରେ ଦେଖନ୍ତୁ ଟମାଟୋ ପୁରା ସିଝିଗଲାଣି। ତାକୁ ଆମେ ଆଉ ଥରେ ଗୋଳାଗୋଳି କରିଦେବା। ମସଲା ଯେଉଁ ଦେଇଛନ୍ତି ସେ ମସଲା ବି ଟିକେ ଭାଜି ହେଇକି ସିଝିବ, ସେଥିପାଇଁ ତାକୁ ଆମେ ଆଉ ଥରେ ଘୋଡ଼େଇ ଦେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଆମର ଏଗୁଡ଼ାକ ମସଲା ବି ସିଝି ଯାଇଛି ଆଉ ଭେଣ୍ଡି ସିଝି ଯାଇଛି, ଟମାଟୋ ବି ମିଳିଯାଇଛି। ତାପରେ ଆମେ ସେଥିରେ ଯେତିକି ଦରକାର ମୁତାବକ ପାଣି ଦେବା। ଆପଣ ଯେତିକି ବହଳିଆ ରଖିବେ ସେଇ ଅନୁସାରେ ପାଣି ଦେବେ। ଯଦି ପତଳା ରଖିବାକୁ ଚାହିଁବେ ଟିକେ ଅଧିକା ପାଣି ଦେବେ, ଆଉ ବହଳିଆ ରଖିବାକୁ ଚାହିଁଲେ କମ୍ ପାଣି ଦେବେ। ସେଇଟା ନିଜ ପସନ୍ଦ ମୁତାବକ ପାଣି ଦେଇ ତାକୁ ପୁଣି ଢାଙ୍କୁଣୀ ଦେଇ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଆମର ଖଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଏବେ ସେ ଫୁଟିଗଲାଣି ଆଉ ଆମର ଏଠି ଭେଣ୍ଡି କରଡ଼ି ଖଟାଟି ପୁରା ତିଆରି ହେଇଯାଇଛି। ଏବେ ଆମେ ସେଥିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇଲି ଆଉ ସୋରିଷ ତେଲ ଗୋଟେ ସ୍ପୁନ୍ ନେଇଗଲି।
ଏବେ ସେଥିରେ ଆମେ ଅଳ୍ପ ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇଦେଲେ ବାସ୍ନାଟା ଭଲ ଆସିଥାଏ। ତାପରେ ହିଙ୍ଗୁଟା ଯେତେବେଳେ ହେଇଯିବ, ଟିକେ ତା'ର ଫୁଟିଗଲା, ସେଥିରେ ଆମେ ଫୁଟଣ ପକାଇଦେବା। ମୁଁ ଏଠି ପାନମଧୁରୀ, ମେଥି ଆଉ ସୋରିଷ ଫୁଟେଇଛି। ତା ଉପରେ 2ଟା ଶୁଖା ଲଙ୍କା ପକାଇଦେଲି। ଏବେ ଆମେ ତା ଦେହରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା ଆଗରୁ ଗ୍ୟାସଟାକୁ ଅଫ୍ କରିଦେବା, ନହେଲେ ସିଏ ନିଆଁ ଧରିଦିଏ। ଏବେ ତାକୁ ନେଇକି ଆମର ସେ ଖଟା ଉପରେ ଛୁଙ୍କ ଲଗାଇଦେବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀଟା ବନ୍ଦ କରିଦେଲେ ସେ ଯେଉଁ ଛୁଙ୍କର ବାସ୍ନାଟା ଖଟା ଦେହରେ ମିଶିକି ରହିବ। ତାହେଲେ ଆମର ଭେଣ୍ଡି କରଡ଼ି ଟମାଟୋ ଖଟା ରେଡ଼ି ହେଇଗଲା। ଏବେ ତାକୁ ଆମେ ଚାଲନ୍ତୁ ସର୍ଭ କରିଦେବା। ଗୋଟେ ବାଉଲରେ ବାହାର କରିଦେଉଛି। ତାହେଲେ ଏଇ ଡିଶ୍ଟି ଆପଣ ତିଆରି କରିକି ଟେଷ୍ଟ କରିବେ କେମିତି ଲାଗିବ, ଆଉ ଆପଣ ନିଜେ କରିକି ଟେଷ୍ଟ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଆମେ ସର୍ଭିଂ ଡିଶ୍ରେ ବାଢ଼ିଦେବା ଆଉ ଏନ୍ଜୟ କରିବା ଭେଣ୍ଡି କରଡ଼ି ଖଟା। ରହିଲି, ନମସ୍କାର।